ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଅଲିଉଡ଼ ଷ୍ଟାର ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ଏବେ ସିନ୍ଦୁରର ଅଧିକାର ସିରିଏଲରେ ପୁରୁଣା ଇତି ମାନେ ନୀଲାକ୍ଷୀଙ୍କ ଜାଗାରେ ନୂଆ ଇତିଙ୍କୁ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ନୂଆ ଇତି ରିଲ୍ରେ କେମିତି ଦେଖାଯାଆନ୍ତି ଆଉ ରିଅଲରେ କେମିତି ଦେଖାଯାଆନ୍ତି, ସେ ରିଅଲରେ କ'ଣ କରନ୍ତି, ଏହା ଜାଣିବାକୁ ହେଲେ ଆପଣମାନଙ୍କୁ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ କିନ୍ତୁ ଏବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଏମିତିକା କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ନୂଆ ଇତି ମାନେ ତାଙ୍କର ପ୍ରକୃତ ନାଁ ହେଉଛି ସିମରନ୍ ଶର୍ମିଷ୍ଠା ଦାସ। ତେବେ ଫ୍ରେଣ୍ଡସ୍, ସିଏ ଏବେ ଗ୍ରାଜୁଏସନ୍ କରୁଛନ୍ତି ଆଉ ସେ ଭୁବନେଶ୍ୱରର ମହର୍ଷି କଲେଜରେ ପାଠ ପଢ଼ୁଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଏହି ସିରିଏଲ୍ କରିବା ପୂର୍ବରୁ ଶୈଲେନ୍ଦ୍ରଙ୍କ ସହିତ ମିଶି ବହୁତ ସାରା ଆଲବମ୍ ଭିଡ଼ିଓ ମଧ୍ୟ କରିଛନ୍ତି। କେବଳ ଶୈଲେନ୍ଦ୍ରଙ୍କ ସହିତ ନୁହଁ, ସେ ଅନେକ ହିରୋମାନଙ୍କ ସହିତ ବହୁତ ସାରା ଆଲବମ୍ ମଧ୍ୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ନୂଆ ଇତିଙ୍କ ବିଷୟରେ। ଜାଣିବାକୁ ଏହା ବାକି ରହିଲା ଯେ ନୂଆ ଇତି କେବେ ନୀଲାକ୍ଷୀଙ୍କର ଜାଗା ନେଇପାରିବେ, ଏହା ତ ଆମକୁ ସମୟ ହିଁ କହିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଅପଡ଼େଟ୍ ସାଥିରେ। କିନ୍ତୁ ସେବେ ଯାଏଁ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ଆପଣଙ୍କୁ କେଉଁ ଇତି ବେଶୀ ପସନ୍ଦ, ପୁରୁଣା ଇତି ନା ନୂଆ ଇତି।